बहुत इनको पुणे जाना था, जहाँ पे इलेक्शन होने वाले थे, उसके लिए तैयारी कर रहे थे, मगर तकदीर ने साथ नहीं दिया। मैं तो सिर्फ अजीत पवार साहब के ख़ानदान के साथ ही नहीं, बल्कि शरद पवार साहब के ख़ानदान के साथ भी इस दुर्घटना के मैं अफसोस करता हूँ और अल्लाह से ही दुआ करता हूँ कि अजीत पवार साहब के आत्मा को शांति मिले और सारे ख़ानदान को हिम्मत मिले ये बर्दाश्त करने की। आज भारत का एक सपूत जो है वो इस दुनिया से चला गया। शुक्रिया।
ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ଅଜିତ ପୱାରଙ୍କ ଦେହାନ୍ତ ଖବରକୁ ନେଇ ସମସ୍ତେ ଗଭୀର ଶୋକ ପ୍ରକାଶ କରିଛନ୍ତି। ୟାର ଭିତରେ କାହିଁକି ଏଭଳି ଦୁର୍ଘଟଣା ଘଟିଲା, ତାକୁ ନେଇ ସମସ୍ତଙ୍କ ମନରେ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ପ୍ରକୃତରେ ଏଭଳି ଦୁର୍ଘଟଣା କାହିଁକି ଘଟିଲା, କେଉଁ କାରଣରୁ ଘଟିଲା। କିନ୍ତୁ କୁହାଯାଉଛି ଯେ ଘନ କୁହୁଡ଼ି ରହିଥିଲା, ଯେଉଁଥିପାଇଁ ହଠାତ୍ ରନୱେ ଦେଖାଯାଇନଥିଲା ଆଉ ନିୟନ୍ତ୍ରଣ ହରାଇଥିଲେ ପାଇଲଟ, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। କିଛି ଭିଜୁଆଲ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଦୃଶ୍ୟ ନମ୍ବର 1, ଯେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ କେମିତି ନିଆଁ ପିଣ୍ଡୁଳା ପାଲଟି ଯାଇଥିଲା, ଇଏ ହେଉଛି ସେହି ସମୟର ଦୃଶ୍ୟ। ବର୍ତ୍ତମାନ ଆପଣଙ୍କ ଟିଭି ପରଦାରେ ହୁତୁ ହୁତୁ ହୋଇ ନିଆଁ ଜଳୁଥିଲା, ବିମାନରେ ନିଆଁ ଲାଗିଯାଇଥିଲା ଏବଂ କଳା ଧୂଆଁ ଲୋକଙ୍କୁ ପାଖକୁ ଯିବା ପାଇଁ ଦେଇନଥିଲା। ଭୟଭୀତ ଥିଲେ ଲୋକ, କିନ୍ତୁ ସ୍ଥାନୀୟ ଲୋକ ପ୍ରତ୍ୟକ୍ଷଦର୍ଶୀମାନଙ୍କର ପ୍ରତିକ୍ରିୟା ଏ ବାବଦକୁ ମଧ୍ୟ ସାମ୍ନାକୁ ଆସିଛି। ଇଏ ଦୃଶ୍ୟ ନମ୍ବର 1 ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ। ପରବର୍ତ୍ତୀ ଦୃଶ୍ୟ ଆପଣଙ୍କ ଟିଭି ପରଦାକୁ ଆମେ ଆଣୁଛୁ। ସ୍ଥାନୀୟ ଲୋକ ପହଞ୍ଚିଥିଲେ, ପୋଲିସ ପ୍ରଶାସନ ପହଞ୍ଚିଥିଲା ଯେଉଁଠି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏ ବିମାନଟି। ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଥିଲା ଏବଂ ପୁରା ସ୍ଥିତି ଉପରେ ନଜର ରଖାଯାଇଥିଲା ଯେ ପ୍ରକୃତରେ କ'ଣ ରହିଛି ଘଟଣା, କ'ଣ ରହିଛି ପରିସ୍ଥିତି, ସେ ଦିଗରେ ସମସ୍ତେ ନଜର ଅଟକେଇ ରଖିଥିଲେ ଯେ ଅଜିତ ପୱାର ଠିକ୍ ଅଛନ୍ତି, ଆହତ ହୋଇଛନ୍ତି, କ'ଣ ସ୍ଥିତି। କିନ୍ତୁ ହଠାତ୍ ଏଭଳି ଏକ ଖବର ଆସିବ, ଏକଥା ହୁଏତ କେହି କେବେ ଚିନ୍ତା ବି କରିନଥିବେ, କେହି କେବେ ଭାବି ମଧ୍ୟ ନଥିବେ। ଇଏ 2 ନମ୍ବର ଦୃଶ୍ୟ ଆପଣଙ୍କ ଟିଭି ପର୍ଦ୍ଦାରେ ଆମେ ରଖୁଥିଲୁ। ତେବେ 3 ନମ୍ବର ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ଟିଭି ପର୍ଦ୍ଦାରେ ଭଗ୍ନାବଶେଷ ବିମାନର ଆପଣଙ୍କ ସାମ୍ନାରେ ରହିଛି। କିନ୍ତୁ ଅପେକ୍ଷା ଯେ ବ୍ଲାକ୍ ବକ୍ସର ତଥ୍ୟ କ'ଣ କହୁଛି, କାହିଁକି ଏ ଦୁର୍ଘଟଣା ଘଟିଲା, ସେ ନେଇ ହୁଏତ ବ୍ଲାକ୍ ବକ୍ସରୁ କିଛି ତଥ୍ୟ ମିଳିପାରିବ। 4 ନମ୍ବର ଦୃଶ୍ୟ ଆପଣଙ୍କ ଟିଭି ପରଦାକୁ ଆମେ ଆଣିବୁ। ସ୍ଥାନୀୟ ପ୍ରଶାସନ, ପୋଲିସ ଅଧିକାରୀ, ସ୍ଥାନୀୟ ବାସିନ୍ଦା ସମସ୍ତେ ପହଞ୍ଚିଥିଲେ ଦୁର୍ଘଟଣାସ୍ଥଳରେ। ଭଗ୍ନାବଶେଷ ତଳୁ ଆଉ କିଛି ଉଦ୍ଧାର କରାଯିବ କି, ଆଉ କେହି ରହିଯାଇଛନ୍ତି କି, ସେ ନେଇ ଯାଞ୍ଚ କରାଯାଉଥିଲା ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଦୁର୍ଘଟଣା କେତେ ଭୟଙ୍କର ଥିଲା। ପରବର୍ତ୍ତୀ ଦୃଶ୍ୟ ଆପଣଙ୍କ ଟିଭି ପରଦାକୁ ଆମେ ଆଣିବା ପାଇଁ ଚାହିଁବୁ। ଇଏ 5 ନମ୍ବର ଦୃଶ୍ୟକୁ ଦେଖନ୍ତୁ, ଯେତେବେଳେ ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଥିଲା, ଧୂଆଁ ବନ୍ଦ ହୋଇସାରିଥିଲା, ସେତେବେଳେ ବି ସେହି ସ୍ଥାନରେ ଉପସ୍ଥିତ ରହିଥିଲେ ଅସଂଖ୍ୟ ଲୋକ ଏବଂ ପୋଲିସ କର୍ମୀ। ତଦନ୍ତ କରାଯିବ, ସେଥିପାଇଁ ହୁଏତ କର୍ଡନ କରାଯାଉଥିଲା ଏ ପୁରା ଅଞ୍ଚଳକୁ ଯେଉଁଠି ଦୁର୍ଘଟଣା ଘଟିଥିଲା ଏବଂ ଅନ୍ୟପଟେ ହସ୍ପିଟାଲରେ ଭିଡ଼ ବଢ଼ି ଚାଲିଥିଲା। ଇଏ ପରବର୍ତ୍ତୀ ଦୃଶ୍ୟ ଆପଣଙ୍କ ଟିଭି ପରଦାରେ ଆମେ ରଖିଛୁ। ବାରାମତୀ ହସ୍ପିଟାଲର ଇଏ ଦୃଶ୍ୟ ବୟାନ କରୁଛି ଯେ ଅଜିତ ପୱାରଙ୍କ ଲୋକପ୍ରିୟତା କେତେ, ତାଙ୍କ ଆଦୃତି କେତେ। ଶହ ଶହ ସଂଖ୍ୟାରେ ଲୋକ ଧୀରେ ଧୀରେ ହସ୍ପିଟାଲ ପରିସରରେ ଜମା ହେଉଛନ୍ତି, କିନ୍ତୁ ସେବା କେମିତି ବ୍ୟାହତ ନ ହେବ ସେଥିପ୍ରତି ସଚେତନ ବି ଅଛନ୍ତି। 7 ଥରର ବିଧାୟକ ବାରାମତୀରୁ ଅଜିତ ପୱାର। ବରିଷ୍ଠ ନେତୃବୃନ୍ଦ ବି ପହଞ୍ଚୁଛନ୍ତି ହସ୍ପିଟାଲରେ। ଏଭଳି ଦୁଃଖଦ ଖବର ଶୁଣିବା ମାତ୍ରକେ ଦିଲ୍ଲୀରୁ ସୁନେତ୍ରା ପୱାର ଏବଂ ସୁପ୍ରିୟା ସୁଲେ, ଅଜିତ ପୱାରଙ୍କ ପୁଅ, ବାରାମତୀ ଅଭିମୁଖେ ବାହାରିଥିଲେ। ଇଏ ଟେକ୍ନିକ୍ ଅପଡେଟ୍ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ।